ସେଠୀଙ୍କ ଟ୍ରାନ୍ସଫରରେ ଡରିଯିବ କି ଓଏଏସ୍ ସଂଘ? କଥାରେ ଅଛି, ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ଆପଣ ଭାବୁଥିବେ ଆମେ ହଠାତ୍ ଏକଥା କାହିଁ କହୁଛୁ। ଏକଥା ଆମେ କହୁନୁ, ଏକଥା ସରକାର ଭାବୁଛନ୍ତି। ଆପଣଙ୍କର ମନେ ଥିବ, କେଇଟା ଦିନ ତଳେ ଓଏଏସ୍ ସଂଘର କଲମ ଛାଡ଼ ଆନ୍ଦୋଳନ ପାଇଁ ସରକାର କେଉଁଭଳି ଭାବରେ ଅକଳରେ ପଡ଼ିଥିଲେ। ସେତେବେଳେ ବାଧ୍ୟ ହୋଇ ଓଏଏସ୍ ସଂଘର ଆନ୍ଦୋଳନ ଆଗରେ ସରକାର ମୁଣ୍ଡ ନୁଆଇ ନିଜ ଦଳର ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିଥିଲେ। ନିଜ ଦଳର ନେତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ବୋଲି ମୋହନ ସରକାର ଚାରିଆଡ଼େ ଚର୍ଚ୍ଚା ହେଲା। ହେଲେ ଏହି ଆନ୍ଦୋଳନ ପଛର ମୁଖ୍ୟ ପୁରୋଧା ରବି ସେଠୀ ବୋଲି କୁହାଗଲା। ନବୀନ ନିବାସ ଇଙ୍ଗିତରେ ପରିଚାଳିତ ହେଉଥିବା ଏହି ବାବୁ ଜଣକ କାଳେ ଓଏଏସ୍ ସଂଘକୁ ନିୟନ୍ତ୍ରଣ କରୁଛନ୍ତି ବୋଲି ଚାରିଆଡ଼େ ଚର୍ଚ୍ଚା ହେଲା। ପୂର୍ବରୁ ନବୀନ ପଟ୍ଟନାୟକ ଓଏସଡି ଥିବା ଏହି ରବି ସେଠୀ କାଳେ ସରକାରଙ୍କ ସହ କଥା ହେବା ପରେ ଓଏଏସ୍ ସଂଘକୁ ଉସ୍କାଇ ସରକାରଙ୍କ ବିରୋଧରେ ଆନ୍ଦୋଳନ କରାଇଥିଲେ। ରାଜନୈତିକ ବିଶ୍ଳେଷକମାନଙ୍କର ମତ ହିସାବରେ ଏହି ରବି ସେଠୀ ହିଁ ଓଏଏସ୍ ଆନ୍ଦୋଳନର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଯାହାକୁ ଆଖି ଆଗରେ ରଖି ସରକାର ଏବେ ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି ନ୍ୟାୟରେ ରବି ସେଠୀଙ୍କୁ ରାଜଧାନୀରୁ କୋରାପୁଟକୁ ଟ୍ରାନ୍ସଫର କରିଛନ୍ତି। ଯାଜପୁରର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀଙ୍କ ସ୍ୱାମୀ ବରିଷ୍ଠ ଓଏଏସ୍ ରବୀନ୍ଦ୍ର କୁମାର ସେଠୀଙ୍କୁ କୋରାପୁଟ ସ୍ଥିତ କେବିକେ ଯୁଗ୍ମ ପ୍ରଶାସକ ଭାବରେ ବଦଳି କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ 24 ତାରିଖ ବିଳମ୍ବିତ ରାତ୍ରିରେ ମୋଟ 29 ଜଣ ବରିଷ୍ଠ ଓଏଏସ୍ ଅଫିସରଙ୍କ ବଦଳି ହୋଇଛି। ଓଡ଼ିଶା ବନ ଉନ୍ନୟନ ନିଗମରେ ଜେନେରାଲ ମ୍ୟାନେଜର ଭାବେ ଅବସ୍ଥାପିତ ଓଏଏସ୍ ରବୀନ୍ଦ୍ର କୁମାର ସେଠୀଙ୍କୁ କୋରାପୁଟକୁ କେବିକେ ଯୁଗ୍ମ ପ୍ରଶାସକ ଭାବରେ ବଦଳି କରାଯାଇଛି। ଗତକାଲି ବଦଳି ହୋଇଥିବା 12 ଜଣ ଓଏଏସ୍ ଅଫିସରଙ୍କୁ ଗତକାଲି ହିଁ ରିଲିଫ କରାଯାଇ ନୂଆ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ରବୀନ୍ଦ୍ରଙ୍କ ସମେତ ମୋଟ 17 ଜଣ ଓଏଏସ୍ ଅଫିସରଙ୍କୁ ତୁରନ୍ତ ରିଲିଫ କରିବା ନିମନ୍ତେ ତାଙ୍କର ଉପରିସ୍ଥ ଅଧିକାରୀମାନଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସୂତ୍ର ଅନୁସାରେ ଯାଜପୁରର ପୂର୍ବତନ ସାଂସଦଙ୍କ ସ୍ୱାମୀ ରବୀନ୍ଦ୍ର ସେଠୀ ବିଜେଡି ଶାସନ ସମୟରେ ଖୋଲାଖୋଲି ଭାବରେ ଦଳୀୟ ବ୍ୟାପାରରେ ସମ୍ପୃକ୍ତ ଥିବା ନେଇ ବାରମ୍ବାର ଅଭିଯୋଗ ହେବା ସହ ଗଣମାଧ୍ୟମରେ ବି ଖବର ପ୍ରକାଶିତ ହୋଇଥିଲା। ତେବେ ବିଜେଡି ସରକାର ପତନ ହେବା ପରେ ଶ୍ରୀ ସେଠୀଙ୍କୁ ଓଡ଼ିଶା ବନ ଉନ୍ନୟନ ନିଗମର ଜେନେରାଲ ମ୍ୟାନେଜର ଭାବେ ଅବସ୍ଥାପିତ କରାଯାଇଥିଲା। କିନ୍ତୁ ତାଙ୍କର ବିଜେଡି ପ୍ରୀତି ଯୋଗୁଁ ସେ ପ୍ରାୟତଃ ସନ୍ଧ୍ୟା ସମୟରେ ନବୀନ ନିବାସ ଯାଉଥିବା ଏବଂ ବିଜେଡି ପାଇଁ କାମ କରୁଥିବାର ଅନେକ ଅଭିଯୋଗ ସରକାରଙ୍କ ନିକଟରେ ପହଞ୍ଚୁଥିଲା ବୋଲି ସୂଚନା ମିଳିଛି। ତେବେ ଆଉ ଥରେ ସେହି ସୂତ୍ର ଅନୁସାରେ ଶ୍ରୀ ସେଠୀ ପ୍ରତ୍ୟେକ ସନ୍ଧ୍ୟାରେ ଅଧିକାଂଶ ସମୟ ନବୀନ ନିବାସରେ ବିତାଉଥିବାର ପ୍ରମାଣ ସରକାରଙ୍କ ହସ୍ତଗତ ହୋଇଥିଲା। ସେ ଛାୟା ପ୍ରାଇଭେଟ ସେକ୍ରେଟାରୀ ଭାବରେ ନବୀନ ନିବାସରୁ ବିଜେଡି ପାଇଁ କାର୍ଯ୍ୟ କରୁଥିବା ନେଇ ଦଳର କିଛି ନେତା ମଧ୍ୟ ଅଭିଯୋଗ କରିଥିଲେ। ଚାକିରିରେ ଥାଇ ଶ୍ରୀ ସେଠୀ କିଭଳି ନିୟମିତ ଭାବେ ବିରୋଧୀ ଦଳ ନେତାଙ୍କ ବାସଭବନକୁ ଯାଉଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ତେବେ ବିଏମ୍ସିର ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଘଟଣାରେ ଓଏଏସ୍ ସଂଘ ଆନ୍ଦୋଳନକୁ ଅଧିକ ଜଟିଳ କରାଇବାରେ ଶ୍ରୀ ସେଠୀ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବୋଲି ଅଭିଯୋଗ ହୋଇପାରେ। ରାଜ୍ୟ ସରକାର ଯାହାକୁ ନେଇ କ୍ଷୁବ୍ଧ ହୋଇଥିଲେ ଆଉ ଏବେ ତାଙ୍କୁ କୋରାପୁଟ ବଦଳି କରାଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, କ'ଣ ରବି ସେଠୀଙ୍କୁ ବଦଳି କରିଦେଲେ ଆଗାମୀ ଦିନରେ ପୁରା ଓଏଏସ୍ ସଂଘ ସରକାରଙ୍କ ବିରୋଧରେ ଏଭଳି ଆନ୍ଦୋଳନ କରିବାକୁ ଡରିବ, ନା ସରକାରଙ୍କୁ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ଥିଲା? ତେବେ ବିଚାର ଆପଣଙ୍କର, ଆପଣଙ୍କ ମତାମତ ଅପେକ୍ଷାରେ ଆମେ ରହିଲୁ। ନମସ୍କାର।